ଆଦିବାସୀ କଲ୍ୟାଣ ସଂଘ।
ଆଜି ଯେନ୍ ବୈଠକ
ଆଜି ଆଦିବାସୀ କଲ୍ୟାଣ ସଂଘର ଏକ ବୈଠକ ହେଇଥିଲା। ଏଥିରେ ଯେନ୍ ପ୍ରକାର ସରୋଜ ମେହେର ବିଞ୍ଝାଲ ସଭା ପ୍ରତି ଅପମାନ ଯେନ୍ କରିଛେ, ଯେନ୍ଟାକି ଆମର କର୍ମକର୍ତ୍ତା ଯାଇଥିଲେ ମାଧବ ସିଂ, ବିଜୟରଞ୍ଜନ ସିଂ ବରିହାକେ ଯେନ୍ ଲାଲ ଗାର୍ଡ କାଟିକରି ଯେନ୍ ଇଟା କରିଛନ୍, ତାର ପ୍ରତିବାଦରେ ଆଜି ବିରାଟ ହିସାବେ ମିଟିଂ ହେଇଥିଲା। ଆସନ୍ତା ନିର୍ବାଚନରେ ତାହାକେ କଡ଼ା ଜବାବ ଦେମୁ, ତାହାକେ ବିରୋଧ କରମୁ। ସର୍ବଭାରତୀୟ ବିଞ୍ଝାଲ ସମାଜ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ବିଞ୍ଝାଲ ସମାଜ ତାହାକୁ ବିରୋଧ କରିକିରି କୌଣସି ବିଞ୍ଝାଲ ଲୋକ ଭୋଟ ଦିନୁ। ଏଥିରେ ସମସ୍ତେ ସାମିଲ ଅଛନ୍। ଏଥିରେ ସମସ୍ତ ଆଦିବାସୀ 62 ପ୍ରକାର ଆଦିବାସୀ ଏଥିରେ ସଂଶ୍ଳିଷ୍ଟ ଅଛନ୍। ତାହାକୁ ଆମେ ବିରୋଧ କରୁଛୁ।
କେନ୍ ମାଧ୍ୟମରେ ବିରୋଧ କରିବେ?
ବିରୋଧ ଭୋଟ ମାଧ୍ୟମରେ ବିରୋଧ କରମୁ। ବ୍ୟକ୍ତି ବିଶେଷରେ ସରୋଜ ମେହେରକେ ଆମେ ଭୋଟ ନେଇ ଦଉ ଇନ। ଏଥିରେ ଆମର ଆଜି ନିଷ୍ପତ୍ତି ହେଇଛି।
ଖାଲି ଭୋଟ ବିରୋଧ?
ନାଇଁ, ଭୋଟ ବିରୋଧ କରମୁ।
ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଉପଖଣ୍ଡର ତିନିଟା ବ୍ଲକର ସମସ୍ତ କର୍ମକର୍ତ୍ତା ପଞ୍ଚାୟତ ସ୍ତରରୁ ଗ୍ରାମ ସ୍ତରରୁ ଉପସ୍ଥିତ ଥିଲେ। ଦେଖିଥିବେ, ବିଗତ ଦିନରେ ବିଧାନ ସମାଜର କିଛି କର୍ମକର୍ତ୍ତା ବିଧାୟକ ସରୋଜ ମେହେର ପାଖକେ ଯାଇଥିଲେ, ଯେନ୍ଟାକି ବାରପଟା ପାଖେ ଗୋଟେ ମାଧବ ସିଂ ବରିହାଙ୍କର ଷ୍ଟାଚ୍ୟୁ ସାଙ୍ଗେ ଗୋଟେ ଶିଶୁ ଉଦ୍ୟାନ ହେବା, ଆଉ ସେ ଫଳକର ଯେନ୍ ଫଟୋ କପି ଥିଲା, ସେଥିରେ ସ୍ୱର୍ଗତ ଶହୀଦ ମାଧବ ସିଂଙ୍କର ନାଁ ଥିଲା ଏବଂ ସ୍ୱର୍ଗତ ST SC development minister Bijay Ranjan Singh Bariha ଥିଲା ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କର ନାଁ ଥିଲା। ସେ ଉପରେ ସରୋଜ ମେହେର ଲାଲ ଗାର୍ଡ ଟାଣିକରି ବିଞ୍ଝାଲ ସମାଜ ତଥା ଆଦିବାସୀ ସମାଜକେ ଅପମାନିତ କରିଛନ୍ ଏବଂ ଇ ଘଟଣାକେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିନ୍ଦା କରୁଛୁଁ, ଦୃଢ଼ ପ୍ରତିବାଦ କରୁଛୁଁ ଯେ ଆଜି ଯେନ୍ ଆଲୋଚନା ହେଲା ଏବଂ ଆଜି ଆଲୋଚନାରେ ସରୋଜ ମେହେର ଏଇ କାର୍ଯ୍ୟକଳାପକେ ନିନ୍ଦା ପ୍ରସ୍ତାବ କରାଗଲା ଏବଂ ଭୋଟ ମାଧ୍ୟମରେ, ସାଧାରଣ ନିର୍ବାଚନରେ ଭୋଟ ମାଧ୍ୟମରେ ସରୋଜ ମେହେର ଯେନ୍ କାର୍ଯ୍ୟକଳାପ ଯେନ୍ତା ଲାଲ ଗାର୍ଡ ଦେଇକିରି ଟାଣିଦେଲା ଆମର ଶହୀଦ ମାଧବ ସିଂ ର ନାଁ ଉପରେ ଏବଂ ବିଜୟ ରଞ୍ଜନ ସିଂ ବରିହା ନାଁ ଉପରେ, ଏନ୍ତା ଭୋଟ ମାଧ୍ୟମରେ ତାର ନାଁରେ ବି ଲାଲ ଗାର୍ଡରେ ଟାଣିକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜୋରଦାର ପ୍ରତିବାଦ।